ପିଲାମାନେ ନମସ୍କାର।
ନମସ୍କାର ସାର୍।
ଆଜି ମୁଁ ତମକୁ ତମ ବହିର ଦ୍ୱିତୀୟ ପାଠ ଟୁନା ଟୁନି ବିଷୟରେ ଆଲୋଚନା କରିବି। ଆଜିର ପାଠପଢ଼ା ପରେ ତୁମେ ଟୁନା ଟୁନି ଗପ ନିଜ ଭାଷାରେ କହିପାରିବ, ଚିତ୍ର ଦେଖି ବର୍ଣ୍ଣନା କରିପାରିବ, ଚିତ୍ର ଦେଖି ଅନୁମାନ କରି ପଢ଼ିପାରିବ ଆଉ ଟୁନା ଟୁନି ଗୀତକୁ ସ୍ୱର ସହିତ ଗାଇପାରିବ। ତାହେଲେ ଆରମ୍ଭ କରିବା। ଏଇ ଦେଖ, ଚିତ୍ରରେ କ'ଣ ଦେଖୁଛ?
ଟୁନା ଓ ଟୁନି ଦି ଜଣ ପିଣ୍ଡାରେ ବସିଛନ୍ତି।
Very good. ଟୁନା ଟୁନି ଦି ଜଣ ଭାଇ ଭଉଣୀ। ଦିନେ ବାପା ଓ ବୋଉ ଘରେ ନଥିଲେ, ସେମାନେ ପିଣ୍ଡାରେ ବସିଥିଲେ। ବହୁତ ସମୟ ପିଣ୍ଡାରେ ବସିଲା ପରେ ତାଙ୍କର ପିଠା ଖାଇବାକୁ ଇଚ୍ଛା ହେଲା। ସେମାନେ କ'ଣ କରିଥିବେ କହିଲ?
ପିଠା ତିଆରି କରିଥିବେ।
ଆଚ୍ଛା, ପ୍ରଥମେ ସେମାନେ ବିରି ଆଉ ଚାଉଳ ବାଟିଲେ ଆଉ ତାପରେ ପିଠା ତିଆରି କଲେ। ପିଠା ତିଆରି କରି ସାରିବା ପରେ ଦୁହେଁ ସାଙ୍ଗ ହୋଇ ବସି ପିଠା ଖାଇଲେ। ଏହି ସମୟରେ ବାଘ ମାମୁଁ ଆସି କବାଟ ପାଖରେ ହାଜର। କ'ଣ ହେଇଥିବ କହିଲ?
ଡରି ଯାଇଥିବେ।
ସେମାନେ ଡରି
ଟୁନା ଟୁନି ଡରି ନଥିଲେ। ବାଘ ମାମୁଁ କହିଲା, ଆରେ ତମେ ଡର ନାହିଁ, ମୁଁ ତମମାନଙ୍କ ପାଖକୁ ପିଠା ଖାଇବାକୁ ଆସିଛି, ମତେ ପିଠା ଖାଇବାକୁ ଦବନି? ଟୁନା ଟୁନି ଖୁସି ହୋଇ ପିଠା ତିଆରି କଲେ ଆଉ ବାଘ ମାମୁଁକୁ ଖାଇବାକୁ ଦେଲେ। ବାଘ ମାମୁଁ ପିଠା ଖାଇବା ପାଇଁ ଯେମିତି ଚେୟାର ଉପରେ ବସି ପଡ଼ିଛି, ଚେୟାର କଟକଟ କରି ଭାଙ୍ଗିଗଲା ଆଉ ବାଘ ମାମୁଁ ଧଡ଼ କରି ତଳେ ପଡ଼ିଗଲା। ଟୁନା ଟୁନି କ'ଣ କରିଥିବେ କିରେ?
ହସିଥିବେ।
ହଁ, ଟୁନା ଟୁନି ହସି ପକେଇଲେ। ଗପ ଶୁଣିଲ, ଏବେ କ'ଣ କରିବା?
ପଢିବା।
ପଢିବା।
ନାଇଁ, ପଢିବା ପୂର୍ବରୁ ଆଗେ ଗୀତଟିକୁ ଟିକେ ଶୁଣିବା। ତମର ଗୀତ ମନେ ଅଛି?
ନାଇଁ ସାର୍।
ତାହେଲେ ଶୁଣ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟ ପଟ। ଏବେ ଆଉ ଥରେ ଟୁନା ଟୁନି ଗୀତ ଶୁଣିବା, ପଢ଼ିବା ଆଉ ଶୁଣିବା। ଦେଖ, ମୁଁ ପ୍ରଥମେ ପଢ଼ି ପଢ଼ି ଗାଉଛି, ତମେ ଦେଖି ଦେଖି ଶୁଣ, ତାପରେ ସାଙ୍ଗ ହୋଇ ପଢ଼ି ପଢ଼ି ଗାଇବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ ଛଟପଟ। ଏବେ ଆମେ ଦୁଇ ଜଣ ମିଶି ଗାଇବା। ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ
ଆଣିଲେ ଚାଉଳ ଚୁନା,
ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। ଆଉ ଜାଣିଛ, କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ, ବାଘ ମାମୁଁ
ଛଟପଟ।
ତମେ ପୁରା ଶୁଣିକିରି କହିଦଉଛ ଆଉ। ଠିକ ଅଛି, ଧୀରେ ଧୀରେ ଆମେ ପଢିଦବା ଆଉ ବହୁତ ମଜା କରିବା। ଏବେ ଚିତ୍ର ଦେଖି ପଢିବ। ଦେଖିବା ତମେ କେମିତି ପଢୁଛ। କଣ ଲେଖା ହେଇଛି କହିଲ ଏଇଠି?
ଟୁ।
ଟୁନା ଟୁନି। କଣ?
ଟୁନା ଟୁନି।
ହଁ, ଏବେ ଦେଖ। ହଉ, ମୁଁ ପ୍ରଥମେ ପଢି ଦଉଛି, ତମେ ଖାଲି ଦେଖ, ତାପରେ ଯୋଉଠି କହୁଛି ପଢିବା ପାଇଁ ସେଇଠି ପଢିବ। ଟୁନା ଟୁନି ଦୁହେଁ ଭାଇ ଓ ଭଉଣୀ। ଏଇଟା ପଢିଲ? ଏଇଟା କଣ ଲେଖା ହେଇଛି? ଟୁନା ଟୁନି। ହେଲା। ଦିନେ ଦୁହେଁ ମିଶି ଚକୁଳି ତିଆରି କଲେ। ଏଇଟା କଣ ଲେଖା ହେଇଛି କହିଲ?
ଚକୁଳି।
ଚକୁଳି, ବହୁତ ବଢିଆ। ସାଙ୍ଗ ହୋଇ ବସି ଚକୁଳି ଓ ଚଟଣି ଖାଇଲେ। ଏଇଟା କଣ?
ଚକୁଳି।
ଏଇଟା?
ଚଟଣି।
ଚଟଣି। ପଢି ଦଉଛ, ଚିହ୍ନି ଗଲଣି ନାଇଁ? ବାଘଟିଏ ଆସିଲା, ଚକୁଳି ଖାଇବ କହିଲା। ଏଇଟା କଣ ଲେଖା ହେଇଛି ଦେଖିଲ? ଏଇଟା କଣ ଲେଖା ହେଇଛି?
ଚକୁଳି।
ଚକୁଳି, ବାহ। ବାଘ ମାମୁକୁ ଚକୁଳି, ଚିନି ଓ ଚଟଣି ଖାଇବାକୁ ଦେଲେ। ଦେଖିଲ, ଏଇଠି ମୁଁ ଯୋଉଟା ଗାର ମାରିବି ସେଇଟା ତମେ ପଢିବ। ଏଇଟା କଣ ଲେଖା ହେଇଛି?
ଚକୁଳି।
ଏଇଟା କଣ?
ଚିନି।
ଚିନି। ଏଇଟା କଣ?
ଚଟଣି।
ବାह। ଚୌକି ଭାଙ୍ଗିଗଲା, ବାଘ ତଳେ ପଡ଼ିଗଲା। ଏଇଟା କଣ?
ଚୌକି।
ଆଚ୍ଛା, ଏଇଟା କଣ ପଢିଲ? ଏଇଟା?
ବାଘ।
ବାଘ। ଆଚ୍ଛା, ଭେରି ଗୁଡ। ତାହେଲେ ଟିକେ ଟିକେ ପଢି ପାରୁଛ ନାଇଁ? ଓକେ, ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। କାଲି ପୁଣି ଆରମ୍ଭ କରିବା। ନମସ୍କାର।
ନମସ୍କାର।